ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ, ଯାହାକି ତହସିଲ କାର୍ଯ୍ୟାଳୟରେ ନିଯୁକ୍ତି ଆସିଛି, ଯାହା ଓଡ଼ିଶା ସରକାରଙ୍କ ନିଯୁକ୍ତି ରହିଛି, ଯାହାର ଯୋଗ୍ୟତା ଅଛି +2 ଏବଂ ଶେଷ ତାରିଖ ଅଛି 26/4/2021। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ ଏହାକୁ କରିପାରିବେ। ତେଣୁ ଏହାର ଡିଟେଲ୍ସଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନଟି ଅଛି District Legal Service Authority, Government of Odisha। ଏବଂ ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ? All Odisha candidate, both male and female apply କରିପାରିବେ। ପୋଷ୍ଟ ନେମ୍ ଯାହାକି ଦେଖିପାରୁଥିବେ, କ୍ଲର୍କ ପୋଷ୍ଟ ଅଛି ଏବଂ ଆପ୍ଲିକେସନ୍ ମୋଡ଼ଟି ଅଛି ଅନଲାଇନ୍ ଏବଂ ଅଫଲାଇନ୍ ବି ଅଛି, ଯାହାକି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଏବଂ ତା'ର ଲାଷ୍ଟ ଡେଟ୍ ଅଛି 26 ମେ 2021। ଜବ୍ର ଲୋକେସନ୍ଟି ରହୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଭୁବନେଶ୍ୱର ଉପରେ ଲୋକେସନ୍ଟି ତା'ର ରହୁଛି। ଏବଂ ଏଜ୍ ଲିମିଟ୍ କ'ଣ ଅଛି? ଯାହାକି 10 ଏପ୍ରିଲ 2021 ସୁଦ୍ଧା ମିନିମମ୍ ଏଜ୍ ହୋଇଥିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ ହୋଇଥିବ 32 ବର୍ଷ। ସେଭଳି ନେକ୍ସଟରେ ଆପ୍ଲିକେସନ୍ ଫିଟି ଅଛି 100 ଟଙ୍କା, ଯାହାକି ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ସାଲାରୀ ଡିଟେଲ୍ସଟି ଅଛି, ଯାହାକି ଷ୍ଟାର୍ଟିଂରୁ 8,880 ପର୍ ମନ୍ଥ ରହିଛି। ପ୍ରାର୍ଥୀର ଯୋଗ୍ୟତା କ'ଣ ରହିଥିବା ଦରକାର ଏବଂ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? Candidate must have passed +2 examination with computer knowledge ଏବଂ DCA ତା ସହିତ ବା PGDCA କରିଥିଲେ ଚଳିବ। କ୍ୟାଣ୍ଡିଡେଟ୍ କ'ଣ କରିଥିବ? ଯାହାକି +2 ପାସ୍ କରିଥିବ, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବ। ଯାହାକି ରିଟିନ୍ ଟେଷ୍ଟ ହେବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି? ରିଟିନ୍ ଟେଷ୍ଟ ପ୍ରଥମ ହେବ, ତାପରେ କମ୍ପ୍ୟୁଟର ଟେଷ୍ଟ ହେବ। ଦେଖନ୍ତୁ, ଯାହାକି ଏକ୍ଜାମ୍ ଡିଟେଲ୍ସଟି 200 ମାର୍କର ସିଲେକ୍ସନ୍ ପ୍ରୋସେସ୍ ଏକ୍ଜାମ୍ ହେବ 200 ମାର୍କର। ପାର୍ଟ ୱାନ୍ରେ ହେବ ଇଂଲିଶ 40 ମାର୍କ, ଆର୍ଥମେଟିକ୍ ହେବ 30 ମାର୍କ ଏବଂ ଜେନେରାଲ ନଲେଜରୁ ହେବ 30 ମାର୍କ। ଇଂଲିଶର ସିଲାବସ୍ଟି ଦେଖିବା। Written a letter application to be written in English 10 mark, Odia one Odia passage ପଡ଼ିବ, ଯାହାକି ଟ୍ରାନ୍ସଲେଟ୍ ତାକୁ ଇଂଲିଶରେ କରାଯିବ, ସେଥିରୁ 10 ମାର୍କ ଏବଂ ଇଂଲିଶ ପ୍ୟାସେଜ୍ ପଡ଼ିବ, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରାହେବ, ସେ 10 ମାର୍କ। କମ୍ପ୍ରେସିଭରୁ ପଡ଼ିବ 10 ମାର୍କ। ଆର୍ଥମେଟିକ୍ରୁ ପଡ଼ିବ 30 ମାର୍କ। HCF ଏବଂ LCM, simple and compound interest, percentage, profit ଏବଂ loss, mixture, partnership, average, rates and tax, square and cubic, measure, time and distance, ଏଇଭଳି ରହୁଛି ସିଲାବସ୍ଟି। ଜେନେରାଲ ନଲେଜର ପାଷ୍ଟ ଆଣ୍ଡ କରେଣ୍ଟ ଇଭେଣ୍ଟରୁ ପଡ଼ିବ। ସେଭଳି ପାର୍ଟ ଟୁରେ କ'ଣ ପଡ଼ୁଛି? କମ୍ପ୍ୟୁଟର ଟେଷ୍ଟ ହେଉଛି, ଯାହାକି ପ୍ରାକ୍ଟିକାଲ ହେବ 50 ମାର୍କ ଏବଂ ଟାଇପିଂ ଟେଷ୍ଟ ହେବ, କିଏ କେତେ ଶୀଘ୍ର ଟାଇପିଂ କରିବ ସେ ବି ହେବ 50 ମାର୍କ। ଫ୍ରେଣ୍ଡସ୍, ଦେଖନ୍ତୁ, only successful candidate in the part 1 examination shall be called a appear in the test of computer। ଯେଉଁମାନେ ପାର୍ଟ ୱାନ୍ରେ ସିଲେକ୍ସନ୍ ହେବେ, କେବଳ ତାଙ୍କୁ କଲ୍ ଲେଟର୍ ଯିବ, ଯାହାକି କମ୍ପ୍ୟୁଟର ଟେଷ୍ଟ ଦେବା ପାଇଁ। ଟାଇପିଂ ଟେଷ୍ଟ କ'ଣ ରହୁଛି? ଟାଇପିଂ ଟେଷ୍ଟ 50 ମାର୍କ ରହୁଛି, 400 ୱାର୍ଡ଼ ଇଂଲିଶ ଆଣ୍ଡ 300 ୱାର୍ଡ଼ ଓଡ଼ିଆ। 400 ୱାର୍ଡ଼ ଇଂଲିଶ କରିବେ, 300 ୱାର୍ଡ଼ ଓଡ଼ିଆରେ ଟାଇପିଂ କରୁଥିବା ଦରକାର। କି ଆଡ୍ରେସଟି ଭଲ ଭାବରେ ଦେଖନ୍ତୁ। Office of the Chairman, District Legal Service Authority, Khordha, at Bhubaneswar, at ADR building, near Civil Court, BJB Nagar, Bhubaneswar 14, district Khordha. ଦେଖି ଆଡ୍ରେସଟି ନୋଟ୍ କରିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଫର୍ମଟି ଦେଇଦେବି, ଆପଣମାନେ ଫର୍ମଟି ଫିଲ୍ଅପ୍ କରି ଏଇ ଆଡ୍ରେସରେ ଯାହାକି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ କି ଯାହାକି ଅଫିସିଆଲ ନୋଟିଫିକେସନ୍, ଯାହାକି Judge cum Chairman, District Legal Service Authority, ଖୋର୍ଦ୍ଧାରୁ ଆସିଛି। ଡେଟ୍ 10 ତାରିଖ ବାହାରିଛି, ରିଲିଜ୍ ହୋଇଛି 10 ତାରିଖ।
ଏବଂ ଜେନେରାଲ ପାଇଁ ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ ଗୋଟିଏ ପୋଷ୍ଟ, ଏସ୍ସିଙ୍କ ପାଇଁ ଗୋଟିଏ ପୋଷ୍ଟ, ଏସ୍ଟିଙ୍କ ପାଇଁ ଗୋଟିଏ ପୋଷ୍ଟ, ଟୋଟାଲି ତିନୋଟି ପୋଷ୍ଟ ଅଛି। ଯାହାକି ସିଲାବସ୍ ତ ମୁଁ ଆଲୋଚନା କରିଦେଇଥିଲି, ଆଉ ଥରେ ଦେଖିଦିଅନ୍ତୁ ଭଲ ଭାବରେ। ଫୁଲ୍ ଡିଟେଲ୍ସଟି ଜାଣିବା ପାଇଁ ଡେସ୍କ୍ରିପସନ୍ରେ ମୁଁ PDF ଫାଇଲ୍ଟି ଅପଲୋଡ଼ କରିଦେବି। ଏବଂ ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, ଦେଇଦେବି, ଡେସ୍କ୍ରିପସନ୍ରେ ଦେଇଦେବି, ଯାହାକି ଡାଉନଲୋଡ଼୍ କରି ଏବଂ ଫର୍ମଟି ଫିଲ୍ଅପ୍ କରି ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ କରିପାରିବେ। ଏବଂ ମୁଁ ତା'ର ଅଫିସିଆଲି ଲିଙ୍କ୍ ଦେଇଦେବି, ତା ଦେହରୁ ବି ଡାଉନଲୋଡ଼୍ କରି ଡିଟେଲ୍ସଟି ଜାଣିପାରିବେ। ପ୍ଲିଜ୍ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଜାଣିପାରିବେ, ଆପଣମାନେ ବି ଜାଣିପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଡେଲି ହେଉଛି ଏଇ ଚ୍ୟାନେଲ୍ ମାଧ୍ୟମରେ, ଯାହାକି ସହଜରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ, ଜଲ୍ଦି ହିଁ ଜାଣିପାରିବେ।